ଆମେ ପ୍ରଣବ ପଟ୍ଟନାୟକଙ୍କ ଜୟନ୍ତୀର ପୂର୍ବ ସନ୍ଧ୍ୟାରେ ରୁଚିପୂର୍ଣ୍ଣ ଏବଂ ଜନପ୍ରିୟ ସଙ୍ଗୀତ ଗାୟନ କ୍ଷେତ୍ରରେ ଦିଆଯାଉଥିବା ପ୍ରଣବ ପରମ୍ପରା ସମ୍ମାନ।
ଓଡ଼ିଶାର କିମ୍ବଦନ୍ତୀ ଗାୟକ ଶ୍ରୀଯୁକ୍ତ ପ୍ରଣବ କିଶୋର ପଟ୍ଟନାୟକଙ୍କର ଜୟନ୍ତୀର ପୂର୍ବ ସନ୍ଧ୍ୟାରେ ଜୟଦେବ ଭବନଠାରେ ଆୟୋଜନ କରେ ତାଙ୍କରି ସଙ୍ଗୀତକୁ ନେଇ କାର୍ଯ୍ୟକ୍ରମ ପ୍ରଣବ ପ୍ରଣାମ।
ପ୍ରଣବ ପ୍ରଣାମ କାର୍ଯ୍ୟକ୍ରମ ପ୍ରଣବ ପଟ୍ଟନାୟକଙ୍କ ଜୟନ୍ତୀର ପୂର୍ବ ସନ୍ଧ୍ୟାରେ କାର୍ଯ୍ୟକ୍ରମ ଆୟୋଜିତ ହେଉଛି ଏବଂ ଏହା ପ୍ରଣବ ଜୟନ୍ତୀ ଏବଂ ପ୍ରଣବ ସଙ୍ଗୀତର ଏକ କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମକୁ ଉପଭୋଗ କରିବେ ଏବଂ ଶ୍ରୀ ପ୍ରଣବ କିଶୋର ପଟ୍ଟନାୟକଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇବେ।
ଆସନ୍ତା 19 ତାରିଖରେ ଆୟୋଜିତ ହେଉଥିବା ପ୍ରଣବ ପ୍ରଣାମ କାର୍ଯ୍ୟକ୍ରମ ହେଉଛି ପ୍ରଣବ ଜୟନ୍ତୀ ଏବଂ ସଙ୍ଗୀତ ଏକ କାର୍ଯ୍ୟକ୍ରମ, ଯାହାକି ତାଙ୍କ ଜନ୍ମଦିନର ପୂର୍ବ ସନ୍ଧ୍ୟାରେ ସପ୍ତଦଶ ବର୍ଷ ପାଇଁ ଆୟୋଜିତ ହେଉଛି ଜୟଦେବ ଭବନଠାରେ। ଏବଂ ଏହି କାର୍ଯ୍ୟ ଚଳିତ ବର୍ଷ ଶ୍ରୀମତୀ ସଙ୍ଗୀତା ଗୋସାଇଙ୍କୁ ଆମେ ସମ୍ବର୍ଦ୍ଧିତ କରିବାକୁ ଯାଉଛୁ ପ୍ରଣବ ପରମ୍ପରା ସମ୍ମାନରେ। ପ୍ରଣବ ପରମ୍ପରା ସମ୍ମାନରେ ପ୍ରତିବର୍ଷ ରୁଚିପୂର୍ଣ୍ଣ ଏବଂ ଜନପ୍ରିୟ ସଙ୍ଗୀତ ଗାୟନ କ୍ଷେତ୍ରରେ ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ବାଛିଥାଉ ଏବଂ ଚଳିତ ବର୍ଷ ପାଇଁ ଶ୍ରୀମତୀ ଜାନୁଆରୀ 19 ତାରିଖ ସପ୍ତଦଶ ବର୍ଷ ପାଇଁ ସମ୍ଭାବନା ଆୟୋଜନ କରୁଛି ପ୍ରଣବ ପ୍ରଣାମ କାର୍ଯ୍ୟକ୍ରମ। ଓଡ଼ିଆ ସଙ୍ଗୀତ ଜଗତରେ ପ୍ରଣବ କିଶୋର ପଟ୍ଟନାୟକ ହେଉଛନ୍ତି ଏମିତି ଏକ କିମ୍ବଦନ୍ତୀ ବ୍ୟକ୍ତିତ୍ୱ, ଯାହାଙ୍କର ସଙ୍ଗୀତର ସର୍ବକାଳୀନ। ଆସନ୍ତା ଜାନୁଆରୀ 19 ତାରିଖ ସନ୍ଧ୍ୟା 6 ଘଟିକାରେ ସମ୍ଭାବନା ପକ୍ଷରୁ ଆୟୋଜିତ ହେଉଛି ସପ୍ତଦଶ ବର୍ଷ ପାଇଁ ପ୍ରଣବ ପ୍ରଣାମ କାର୍ଯ୍ୟକ୍ରମ। ପ୍ରଣବ ଜୟନ୍ତୀ ଏବଂ ସଙ୍ଗୀତର ଏହି କାର୍ଯ୍ୟକ୍ରମ ଅବସରରେ ରୁଚିପୂର୍ଣ୍ଣ ଏବଂ ଜନପ୍ରିୟ ସଙ୍ଗୀତ ଗାୟନ କ୍ଷେତ୍ରରେ ଶ୍ରୀମତୀ ଡକ୍ଟର ସଙ୍ଗୀତା ଗୋସାଇଙ୍କୁ ପ୍ରଣବ ପରମ୍ପରା ସମ୍ମାନ ପ୍ରଦାନ କରାଯିବ। ଏବଂ ଏ କାର୍ଯ୍ୟକ୍ରମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରା ପାଇଁ ସମ୍ଭାବନାର ଅଭିଯାନର ଏକ ଅଂଶବିଶେଷ ଏବଂ ଓଡ଼ିଆ ମହୋତ୍ସବ 2023ର ଏହା ହେଉଛି ଏକ ଆରମ୍ଭ କାର୍ଯ୍ୟକ୍ରମ।